ନିର୍ବାଚନ କମିଶନର ବାହାଦୁରୀ, ନିର୍ବାଚନ କମିଶନ ଯୋଉ ବୋଲି ଭାଜପା ବା ବିଜେପିକୁ ସପୋର୍ଟ କରୁଛି, ସେଥିପାଇଁ ୱେଷ୍ଟବେଙ୍ଗଲର ଲୋକ ଜନସାଧାରଣ କହୁଛନ୍ତି ୱେଷ୍ଟବେଙ୍ଗଲରେ ଟିଏମସି ହାରିଲା ଏବଂ ଧନବଳ, ବାହୁବଳ, ସରକାରୀ ସୁରକ୍ଷା ବଳକୁ ଲଗେଇ ଯୋଉ ବୋଲି କେନ୍ଦ୍ର ସରକାର ଶାସନରେ ଥିବା ମନ୍ତ୍ରୀମାନେ, ରକ୍ଷା ମନ୍ତ୍ରୀରୁ ଆରମ୍ଭ କରି ସେଇଠି ଏଇଭଳିଆ କାର୍ଯ୍ୟ କଲେ, ସେଥିପାଇଁ ଆଜି ପଶ୍ଚିମବଙ୍ଗରେ ଟିଏମସି ଭଳିଆ ମଜବୁତ ଦଳକୁ ମଧ୍ୟ ହାରିବାକୁ ପଡ଼ିଲା। ଭାରତବର୍ଷରେ ଆମେ ଦେଖୁଛୁ, ଯୋଉ ରାଜ୍ୟରେ ବି ଇଲେକ୍ସନ ହଉଛି, ନିର୍ବାଚନ କମିଶନରୁ ଆରମ୍ଭ କରି ଧନବଳ, ବାହୁବଳ, ସରକାରୀ କଳ, ଏସ୍ଆଇଆର ନାଁରେ ଲୋକମାନଙ୍କର ଭୋଟର ନାଁ କାଟିବା, କମ୍ୟୁନାଲ ଫିଲିଂ କରିବା, ଏସବୁ କଥାରୁ ମୁଁ ଭାବୁଛି କେବେ ବି ଦେଶର ଉନ୍ନତି ହେଇପାରିବ ନାହିଁ। ହେଇପାରେ ବିଜେପି ଜିତି ଜିତି ଚାଲିଛି, 22 ରାଜ୍ୟରେ ବି ଟିଏମସି ପରେ ଜିତି ଯାଇଛି, କିନ୍ତୁ ଯୋଉ ଭାରତବର୍ଷର ବିକାଶ ହେବା କଥା, ବିକାଶ ହେବ ନାହିଁ। ସେଥିପାଇଁ ସମ୍ବିଧାନକୁ ରକ୍ଷା କରିବା ପାଇଁ ଜାତି ଧର୍ମ ନିର୍ବିଶେଷରେ ନିର୍ବାଚନ ହେଲେ ଭଲ ହେବ ଏବଂ ସମ୍ବିଧାନର ରକ୍ଷା କରି ନିର୍ବାଚନ ହେଲେ ଭଲ ହେବ। ମୁଁ ଭାବୁଛି ଟିଏମସିରେ ଫ୍ରି ଆଣ୍ଡ ଫେୟାର, ୱେଷ୍ଟବେଙ୍ଗଲରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ନ ହେବା ଫଳରେ, ନିର୍ବାଚନ କମିଶନର ଅତ୍ୟାଧିକ ସପୋର୍ଟ ଫଳରେ ବିଜେପି ଜିତିଛି।
ଆଇନଟା କଣ ଆଜ୍ଞା ନିର୍ବାଚନ କମିଶନ ସହିତ ହଉଥିଲା ନିର୍ବାଚନ?
ଆଉ କଣ କହିବେ? ଆଉ କଣ କହିବେ? ଯେତେ ବି କଥା ହେଲା, ଯେତେ ବି ଡାଇରେକ୍ସନ ହେଲା, ଆପଣମାନେ କୁହନ୍ତୁ, କୋଉ ରାଜ୍ୟରେ କେନ୍ଦ୍ର ସରକାରୀ ଅଫିସର ମାନେ ଯାଇକରି କାଉଣ୍ଟିଂରେ ବସିଲେ ପିୟୁସି? ଏବଂ ଆଜି ପର୍ଯ୍ୟନ୍ତ ଏ ସରକାରର ପୂର୍ବରୁ ଯୋଉଟା ସିଜେଆଇ କୁ ନିର୍ବାଚନ କମିଶନରେ ବାଛିବା ପାଇଁ ମେମ୍ବର ରଖାଯାଇଥିଲା, ତାକୁ ବାଦ ଦେବାର କେବେ ହେଇଥିଲା କି? ଏଇ ସବୁ କାରଣରୁ ଆଜି ବିଜେପି ଜିତି ଜିତି ଚାଲିଛି।
କିନ୍ତୁ ଆଜ୍ଞା ଦେଖିବା, ବିଜେପି ଆପଣ କହୁଛନ୍ତି ଯେ ନିର୍ବାଚନ କମିଶନ ନିରପେକ୍ଷ ନା, ତେବେ କେରଳରେ ସରକାର କେମିତି ଆସିଲା କଂଗ୍ରେସର?
ଦେଖନ୍ତୁ, ଜନସାଧାରଣ କହୁଛନ୍ତି, ସମସ୍ତେ କହୁଛନ୍ତି କି ସମ୍ବିଧାନକୁ ରକ୍ଷା କରିବାର ଲୋକମାନେ ଯେ ନିର୍ବାଚନ କମିଶନ ଅଛନ୍ତି, ସେ ନିରପେକ୍ଷ ନାହାନ୍ତି। ବାରମ୍ବାର ଅଭିଯୋଗ ହଉଛି ଏବଂ କାଲି ସୁପ୍ରିମକୋର୍ଟର ବରିଷ୍ଠ ଗୋଟେ ଆଇନଜୀବୀ ମଧ୍ୟ କହିଛି। ଜନସାଧାରଣ ଯେତେବେଳେ କହୁଛନ୍ତି, ବାକି ରହିଲା କଣ? ଖାଲି ଆପଣମାନେ କହୁନାହାନ୍ତି। ଯୋଉଦିନ ଆପଣମାନେ କହିବେ, ସେଦିନ ନିଶ୍ଚିତ ଭାବରେ ଏବଂ ଇଭିଏମ୍ ସାହାଯ୍ୟରେ ଯୋଉ ନିର୍ବାଚନ କରାଯାଉଛି, ଇଭିଏମ୍ ବନ୍ଦ ହଉ, ନିର୍ବାଚନ କମିଶନ ନିରପେକ୍ଷ ହୁଅନ୍ତୁ, ଦେଖିବେ ରିଜଲ୍ଟ କଣ ହେବ।